ଆପଣ ନା?
ନନ୍ଦିନୀ ମହାଳି।
କୋଉଠି ଘର?
ସୁନ୍ଦରପୁର।
କଣ ହେଇଛି, କାହିଁକି ଆସିଛନ୍ତି ଏସପି ଅଫିସ ଆଜି?
ଗୋଟେ ପିଲାଟେ ସେ ଗାଁର ସବୁବେଳେ ଗିଅଣା ଗାଳି ଦିଏ, ନାଁ ଧରିକି କୁହେ। ମୁଁ କିଛି ରିକ୍ସ ନିଏ ନା। ପୁରା ଷ୍ଟ୍ରେଟ୍ ମୋ ଘରକୁ ପଳେଇ ଆସିଲା, ମୋତେ ଟଣା ଘୋଷରା କରି ମୋ ମାନେ ଗାଁ ଲୋକ ସବୁ ଘେରି ପଇଲା ଦୋଷରୁ ମୋ ଜୀବନ ମୁଁ ସୁରକ୍ଷାର ପାଇନି। ତାପରେ ଗାଁ
ଆପଣଙ୍କୁ କାହିଁକି ଆଟାକ୍ କଲା, କଣ କାରଣ କଣ?
କିଛି ନାହିଁ, ଡେଲି ନାଁ ଧରିକି ମଦ ଗଞ୍ଜେଇ ଖାଇକି ଆସିବ। ଡେଲି ହେଉଛି ଆସିକି ମାନେ କହିବ ମୁଁ ଜବରଦସ୍ତି ତୋତେ ରେପ୍ କରିବି।
ସେ ପିଲା କିଏ?
ସେ କିଶୋର ମହାଳି।
ତା ଘର କୋଉଠି?
ସୁନ୍ଦରପୁର।
ଆଚ୍ଛା, ସେ ଆପଣଙ୍କୁ କାହିଁକି ଏଭଳିଆ କଣ ଆଟାକ୍ କରେ, କଣ କାରଣ କଣ? ଆପଣଙ୍କ ରାଗ ରୋଷ ଥିଲା ନା କଣ?
ନା, କିଛି ନାହିଁ। ତାର କ'ଣ ପାଇଁ ଏମିତି କରେ ମୁଁ କହିପାରିବିନି। ତା ସ୍ତ୍ରୀକି ପଚାରିନି, ତା ସ୍ୱାମୀ କହିଲେ, ମୋ ସ୍ୱାମୀ ଯଦି ଚାହୁଁଛି ତୁ ତା ସାଙ୍ଗର, ତାହେଲେ ମୁଁ ଗୋଟେ ନାରୀ, ସିଏ ଗୋଟେ ନାରୀ, ମୁଁ କାହିଁକି ତା ସ୍ୱାମୀ ସାଙ୍ଗରେ ମୁଁ ସମ୍ପର୍କ ରଖିବି?
ଆଚ୍ଛା, ଏ ବିଷୟରେ କଣ ଥାନାରେ ଅଭିଯୋଗ କରିଥିଲେ?
ଏଇ ଏଥର ଏଫଆଇଆର ଦେଇଥିନି।
କୋଉ ଥାନାରେ ଦେଇଥିଲେ?
ଧୂସୁର ଥାନାର। ତାପରେ 30 ତାରିଖ 11।
ଘଟଣା କେତେ ଦିନ ହେଲାଣି?
ମୁଁ ଚାହୁଁଛି ଯେମିତି ସେ ପିଲା କଠୋରରୁ କଠୋର ଦଣ୍ଡ ପାଉ, କିନ୍ତୁ ନାରୀ କି କେଉଁ ନାରୀ କି ସେ ଦୁର୍ବଳା ନ ଭାବୁ, କିନ୍ତୁ ନାରୀ କି ଯେମିତି ନ୍ୟାୟ ପାଇବ ସେଇ ବାଟ ସାର୍ କରନ୍ତୁ।